ବିଭୀଷଣ କଲେ ଯେଉଁ କର୍ମ, ବିଧାତା ତୋହର ହୋଇଲା ରେ। ଶତ୍ରୁ ଆଗରେ କହିଲୁ ଭେଟ, ବନ୍ଦେ ରହ ତୁ ମାନବ।
ଆରେ ଯା ଯା, ଆରେ ଯା ଯା, ପଳା ପଳା ଘରକୁ ରେ, ରଣ କରିଲେ ନ ଯିବୁ। ପୁତ୍ର ଚିନ୍ତା ଧରି ମନରେ ଆସି ମିଳିଲୁ ସମର ଭୂମିରେ। ତୋର ପୁତ୍ର କରୁଥିଲା ଗରବ, ଏକାସରେ ହୋଇଗଲା ଗରବ। ଅହଙ୍କାର ତ ରହିବ ନାହିଁ ରେ, ରଖୁ ଚଳି ଆସ ମୋ ସମୁଖ।
ରେ ରେ ମେଞ୍ଚଡ଼ ବାଳକ, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅରେ ମୂର୍ଖ।
ପ୍ରସ୍ତୁତ।
ରେ।
ଜୟ ପରମ ପୂଜ୍ୟ ରାମଚନ୍ଦ୍ରଙ୍କର, ଜୟ ପରମ ପୂଜ୍ୟ ରାମଚନ୍ଦ୍ରଙ୍କର, ଜୟ ପରମ ପୂଜ୍ୟ ରାମଚନ୍ଦ୍ରଙ୍କର।
ଶ୍ରୀରାମ।
ହେ ନିର୍ବୋଧ ବିଭୀଷଣ, ଦେଖ, ଆରେ ଦେଖ, ହସ୍ତେ ଅଛି ମୋର ଏକ ଘନି ଶକ୍ତି। ଯଥା ଶୀଘ୍ର ଇଷ୍ଟ ଦେବୀକୁ ସ୍ମରଣ କର, ତୋତେ ବଧ କରି ଲିଭାଇବି ପୁତ୍ର ଶୋକ ମୋର।
ଆତ୍ମା ଗର୍ବ ଦେଖେ ନାହିଁ ଦଶଗ୍ରୀବ, ସମ୍ମୁଖରେ ଥିବା ଯାଏ ବୀର ସୌମିତ୍ରେ ବିନାଶ ନ କରିପାରିବୁ ସଖା ବିଭୀଷଣ।
ଲକ୍ଷ୍ମଣ,
ଭୟ ନାହିଁ, ଭୟ ନାହିଁ ସଖା, ନିଶ୍ଚୟ ବଞ୍ଚାଇବି ମୁହିଁ ଏଇ ଏକ ଘନି ଶକ୍ତି।
ଲକ୍ଷ୍ମଣ, ରେ ଜଟିଆ ବଞ୍ଚାଇଲୁ ୟାକୁ ନେଇ ଥର। ରେ ଜଟିଆ ବଞ୍ଚାଇଲୁ ୟାକୁ ନେଇ ଥର। ଘୁଞ୍ଚି ଯାଅ ମୋ ପାଶରୁ, ନେବି ତାର ପ୍ରାଣ ସେହି କୁଳାଙ୍ଗାର ରେ, ଛାରଖାର କଲା ଲଙ୍କା ପୁରରେ।
ଆରେ ଲଜ୍ଜା ଲାଗୁନାହିଁ ତୋତେ ଆରେ ଦଶାନନ, ଆରେ ଲଜ୍ଜା ଲାଗୁନାହିଁ ତୋତେ ଆରେ ଦଶାନନ, ବାରମ୍ବାର କି କାରଣେ କରୁଛୁ ଗର୍ଜନ, ଯାଉ ମୋର ପ୍ରାଣରେ, ଯାଉ ମୋର ପ୍ରାଣରେ, ବଞ୍ଚାଇବି ବିଭୀଷଣ ବାଣରେ।
ଜଟିଆରେ ନ ରହିବ ତୋର ଅହଙ୍କାର, ମରିବୁ ଅନଳେ କ୍ଷୁଦ୍ର ପତଙ୍ଗ ପ୍ରକାର। ଯାଅ ଜଟା ଧାରୀ ରେ, ମୋର ଶତ୍ରୁ ମୋହି ଯିବି ମାରି।
ଆରେ ବୁଦ୍ଧିହୀନ ଅଟୁ ତୁହି ପାପି ପିଶାଚର, ଆରେ ବୁଦ୍ଧିହୀନ ଅଟୁ ତୁହି ପାପି ପିଶାଚର, ଆମ୍ଭ ଶରଣାର୍ଥୀକୁ ଦେବୁ କି ପ୍ରକାର, ଛାଡ଼ ଏକ ଘନିରେ, ଛାଡ଼ ଏକ ଘନିରେ, ଜାଣିଥାଅ ତୁହି ଲଙ୍କା ମଣିରେ।
ସଖୀ ଥ ଦଶ ଦିଗପାଳ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ଦୋଷ ନାହିଁ ଲେଶେ ମାତ୍ର ମୋର। ଯାଅ ତୁହି ଏକ ଘନି ଶକ୍ତି ବିନାଶ କର ଶତ୍ରୁକୁ ମୋହ, ତେବେ ଯାଇ ଲଭିବି ମୋ ଶାନ୍ତି। ଜୟ ଶିବ ଶମ୍ଭୋ।
ଶୁଣି କୌଶଲ୍ୟା କୁମାର। ବାନରଙ୍କ ମୁଖୁ ଶୁଣି କୌଶଲ୍ୟା କୁମାର।
ହାୟ ରେ ଲକ୍ଷ୍ମଣ, ମତେ ଏକା କରି ଛାଡ଼ି ଚାଲିଗଲୁ। ଦେଖି ଏହି ଧର୍ମୀ ଶ୍ରୀରାମେ ତତେ ଝୁରି ଝୁରି ଚାଲିଯିବ ପ୍ରାଣରେ ଲକ୍ଷ୍ମଣ, ତତେ ଝୁରି ଝୁରି ଚାଲିଯିବ ପ୍ରାଣ। ମତେ ଏପରି ଏକା କରି ଯାନା ରେ ଲକ୍ଷ୍ମଣ, ଏ ଅରଣ୍ୟ ମଧ୍ୟରେ ମତେ ଏକା କରି ଛାଡ଼ି ଚାଲି ଯାନା। କାହିଁ ଛାଡ଼ି ଗଲୁ ଆରେ ଭାଇ ସୌମିତ୍ରୀ, ଶୋକ ସାଗରେ ବୁଡ଼ାଇ ମୋର ବୁଦ୍ଧି ବୃତ୍ତି ସବୁ ଜଗି କରି। ସ୍ନେହ ଛାଡ଼ି ଯାଇଛୁ କିପରି ସବୁ ଜାଣି କରି। ରାବଣ ନାଶିବା ପାଇଁ ଧନୁ ଶର ଧରି ଛିଡ଼ା ହୋଇଥାଉ ତୁହି ମତ ହସ୍ତି ପରି ପାଶୋରିକି ଦେଲ। ନକହିଣ ଭୂମିରେ ଶୋଇଲ ପାଶୋରିକି ଦେଲ।
ପ୍ରାଣ ଫେରି ଉଠୁ ମୋ ସାନୁଜ ଲକ୍ଷ୍ମଣ। ଜୟ ହନୁମାନ, ଜୟ ସଖା ବିଭୀଷଣ।
ପ୍ରଭୁ, ଆସନ୍ତୁ ସମସ୍ତେ ପ୍ରଭୁଙ୍କ ଅଙ୍ଗରୁ ଶକ୍ତି ଉପାଡ଼ିବା।
ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ଯେ ଧରିଲେ। ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ଯେ ଧରିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା, ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା, ସକଳ ବିଫଳ ହେଲେ ଯେ ଚିନ୍ତା କରିଣ ରାମ। ବାମ କରେ ଧାରିଲେ ତକ୍ଷଣ ଯେ ଚିନ୍ତା କରିଣ ରାମ। ଶକ୍ତି ଉପାଡ଼ିଲେ ତତକ୍ଷଣ ଯେ ଚିନ୍ତା କରିଲେ ରାମ। ଦେଖି ହନୁ ଚକିତ ହୋଇଣ ଯେ ଚିନ୍ତା କରିଣ ରାମ। ଧନ୍ୟ ଧନ୍ୟ ବୀର ଦଶାନନ ଯେ ଚିନ୍ତା କରିଲେ ରାମ।
ଶୋକ ଛାଡ଼ ରଘୁନାଥ ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ, ବିଶଲ୍ୟକରଣୀ ଦେଲେ ବହନ ହେ ରଘୁନନ୍ଦନ, ଚେତା ପାଇବେ ଲକ୍ଷ୍ମଣ।
ଆହେ ଜାମ୍ବ ବସ୍ତ୍ର ଶ୍ରେଣ ହେ, ଦିଅ ଔଷଧ ବାହନ, ସୌମିତ୍ରୀ ବିନା ନ ରହେ ପରାଣ। ଯାଅ ବହନ ଦେଇ ବୃଦ୍ଧି ରାଖ ପ୍ରାଣ।
ରାତ୍ର ଥାଉ ଯେବେ।
ଘାତବାସୀ ହୋଇଯିବ। ବିଶଲ୍ୟ କରଣୀ କାମନା କରିବ ରଘୁନନ୍ଦନ, ତେଣୁ ଯିବ ବିକ୍ରମିଣ।
କାହିଁ ଗନ୍ଧମାର୍ଦ୍ଦନ ହେ, କିଏ କରିବ ଗମନ?
ପ୍ରଭୁ।
ଜାଣିଲି ମୋ ଧନ ଆଉ ନ ବଞ୍ଚିବ ଏ ସୈନ୍ୟଗଣ, କାହିଁକି ପେଶିଲି ରାଣ?
ଆଜ୍ଞା ଦିଅ ରଘୁନାଥ ହେ,
ମନ
ଯିବି ମୁହିଁ ବିକ୍ରମିଣ,
ହନୁମାନ
ତୁମ୍ଭ କୃପା ବଳ ବନ୍ଧ ବରଦାନ ହେ ରଘୁନନ୍ଦନ, ଏତେ ଆଣିବି ମୋହନ।
ଯାଇକି ପାରିବ ହନୁରେ,
ପ୍ରଭୁ।
ସତେ ରଖିବୁ ମତନ, କେନେ ରାତ୍ରେ ଯିବୁ ନ ଆସେ ମନରେ ପବନ ଶୁନୁ ସତ ଗନ୍ଧମାର୍ଦ୍ଦନ।
ପ୍ରଭୁ, ଅସମ୍ଭବ କିଛି ନାହିଁ ହେ, ତୁମ ପାଦ ଧୂଳି ନେଇ
ହନୁମାନ
ଯାଉଛି ଏ ରାତ୍ର, କେବେ ନ ପାଇବ ରଘୁନନ୍ଦନ, ବିଦାୟ ଦିଅ।
ଅବଶ୍ୟ କରୁଅଛି ଆଶୀର୍ବାଦ, ଯାତ୍ରା ପଥ ତୋର ହେଉ କୁସୁମିତ।
ପ୍ରଭୁ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ।
ପ୍ରଭୁ, ଏଠାକୁ ଗନ୍ଧମାର୍ଦ୍ଦନ ପର୍ବତ 86 ସହସ୍ର ଯୋଜନ।
ଲଙ୍କାପତି,
ବିଶ୍ୱାସ ନ ହୁଏ ପ୍ରଭୁ, ରାତ୍ରକ ମଧ୍ୟରେ ହନୁ କିପରି କରିବ ଏ କାର୍ଯ୍ୟ?
ଏ କି କଥା କୁହ ଲଙ୍କାପତି?
ପ୍ରଭୁ,
ସତେ କଣ ଆଶା ମୋର ନୁହେଁ ପୂରଣ?
ପ୍ରଭୁ,
ସତେ କଣ ନିରାଶା ଫେରିବ ପାବନୀ ମୋହରି ନିକଟେ?
ପ୍ରଭୁ, ଯେବେ ତୁମେ ପ୍ରକୃତରେ ନାରାୟଣ, ଏକ ରାତ୍ରି କରନ୍ତୁ ସପ୍ତ ରାତ୍ରି, ନିଶି ଦେବୀଙ୍କୁ କରନ୍ତୁ ସ୍ମରଣ, ତାହାଙ୍କର ହୋଇଲେ କରୁଣା, ହନୁମାନ ନିଶ୍ଚୟ ହୋଇବ ସଫଳ।
ଲଙ୍କାପତି, ଲଙ୍କାପତି, ଲଙ୍କାପତି। ହଁ ଲଙ୍କାପତି, ମୋ ଭାଇର ପ୍ରାଣ ପାଇଁ ନିଶି ଦେବୀଙ୍କ ନିକଟରେ ପ୍ରାର୍ଥନା କରିବି। ଆଗ ନିଶିଥିନି ମୋର କରୁଣା କରିବା, ହାତୁରେ ଡାକୁଛି ମୁହିଁ ହେ ଦୀନ ରାଘବ। ସତେ ଯେବେ ରାମ ନାମ ମୋର ହୋଇଥିବା, ମୋର ବାକ୍ୟ ଲଙ୍ଘିଣ ଦୀର୍ଘ ରାତ୍ର ହେବ। ସୂର୍ଯ୍ୟବଂଶେ ଜନ୍ମ ହେଲି କେଡ଼େ ହୀନିମାନ, ରଣକ୍ଷେତ୍ର ହରାଇଲି ମୋ ଭାଇ ଲକ୍ଷ୍ମଣ। କୃପା କରି ଏକ ରାତ୍ର କର ସପ୍ତରାତ୍ରି, ସଫଳ ହେଉ ମୋ କାର୍ଯ୍ୟ ମୋ ବୀର ମାରୁତି। ଗନ୍ଧମାର୍ଦ୍ଦନେ ଯାଇଛି ବୀର ହନୁମାନ, ଔଷଧ ଦେଲେ ବଞ୍ଚିବ ମୋ ଭାଇ ଲକ୍ଷ୍ମଣ।
ଆସ ସର୍ବେ ପ୍ରଭୁଙ୍କ ପାଶରେ ରହିବା ଜାଗୃତି, ବୀର ଅଞ୍ଜନେୟ ଫେରିବା ପର୍ଯ୍ୟନ୍ତ।